ଫ୍ରେଣ୍ଡସ୍, ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ପୁରା ଫ୍ରେଶ୍ ମର୍ଣ୍ଣିଂ, 5ଟା 5:30 ହେଇଛି ଟାଇମ୍। ତ ମୁଁ ଆଉ ମୋ ଫ୍ରେଣ୍ଡ ବାହାରିଛୁ ମର୍ଣ୍ଣିଂ ୱାକ୍ରୁ। ଦେଖନ୍ତୁ, ମୋ ହଷ୍ଟେଲର ୱିଣ୍ଡୋରୁ ଆପଣଙ୍କୁ ଭ୍ୟୁଟା ଦେଖାଉଛି। ତ ମୋ ଫ୍ରେଣ୍ଡ ଆଉ ମୁଁ ଏବେ ଦେଖନ୍ତୁ, ଗେଟ୍ରେ ତାଲା ପଡ଼ିଥିଲା, ତ ଆମେ ଫିଟେଇକି ବାହାରକୁ ଆସିଲୁ ପୁରା ସକାଳୁ ସକାଳୁ। ଦେଖନ୍ତୁ, ରୋଡ଼ରେ କେହି ବି ନାହାନ୍ତି, ପୁରା ଖାଲି ଆଉ ସୁନସାନ ପୁରା। ଆଉ ଆମେ ଏବେ ଯିବୁ ଇନଡୋର୍ ଷ୍ଟାଡ଼ିୟମ୍, ଆମେ ଯାଉଛୁ। ତ ଆପଣମାନେ ବି ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ତ ସକାଳୁ ସକାଳୁ ଆଜି ଆପଣମାନଙ୍କ ସହିତ ମୁଁ ବ୍ଲଗ୍ଟା ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସୋ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଜଣେଇବେ କେମିତି ଲାଗିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ମେନ୍ ଗେଟ୍ ସାମ୍ନାରେ। ଏଠି ଦେଖନ୍ତୁ ଗଡ଼ଗଡ଼ିଆ ମନ୍ଦିର। ଆଉ କିଛି ଦିନ ପରେ ଏଠି ଯେଉଁ ଭିଡ଼ ହେବ, ଏଇଟା ସେପ୍ଟେମ୍ବର ତ ଡିସେମ୍ବର ଆଡ଼କୁ, ଡିସେମ୍ବର କି ନଭେମ୍ବର ବାଲିଯାତ୍ରା କେବେ ଷ୍ଟାର୍ଟ ମୁଁ ଦେଖିନି। ହଁ, ଏଥର ନଭେମ୍ବରରେ ପଡ଼ୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ। ଆଉ ଏବେ ଟାଇମ୍ ଆସିକି ହେଲାଣି 9:40 ହେଲାଣି, 10ଟାରେ ମୋର କ୍ଲାସ୍ ଅଛି। ଆଉ ଆପଣମାନେ ତ ଦେଖିଲେ, ମୁଁ ସକାଳେ ମର୍ଣ୍ଣିଂ ୱାକ୍ ଯାଇଥିଲି 5:30ରେ ଉଠିକି। ତାପରେ ଆସିକି ମୁଁ ବ୍ରେକଫାଷ୍ଟ କଲି, ଚୁଡ଼ା ମିକ୍ସଚର୍ ଆଉ ବିସ୍କେଟ୍। ତାପରେ ମୁଁ ଟିକେ ରେଷ୍ଟ କରୁଥିଲି। ଆଜି ସକାଳ ଟାଇମ୍ ଏତେ କିଛି ପଢ଼ିନି, ଟୋଟାଲି ହିଁ କିଛି ପଢ଼ିପାରିଲିନି। ସକାଳେ ଗଲି ୱାକ୍ରେ, ତାପରେ ଟିକେ ଟାୟାର୍ଡ଼ ଲାଗିଲା, ଆସିକି ଖାଇଲି। ଖାଇକି ଜଷ୍ଟ ଟିକେ ଟାଇମ୍ ହିଁ ରେଷ୍ଟ କରିଛି। ତ ତାପରେ ମୁଁ ଏବେ ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ ଏବେ ଯିବି। ତ କଲେଜରୁ ଫେରୁ ଫେରୁ ସେଇ 1 କି କେତେଟା ବାଜିବ ତ ମୁଁ ଜାଣିନି। ତ ଚାଲନ୍ତୁ ଯିବା କଲେଜ। ଆଉ ବାହାରେ ନା ଆକ୍ଚୁଆଲି ବହୁତ ଖରା ହେଉଛି। ରୁହନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ତ ଆଜି ମୁଁ ସ୍କ୍ରାପ୍ ଲଗେଇକି ଯିବି। ମେ ବି ଆଜି 12ଟା 1 ବେଳକୁ ବର୍ଷା ବି ହେଇପାରେ, କିଛି ଚାନ୍ସ ଅଛି। ସୋ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା କଲେଜ।
ସୋ ଏବେ ଆମେ ରିଟର୍ନ କରୁଛୁ ରୁମ୍କୁ। ଟାଇମ୍ 2ଟା ହେଇଗଲାଣି, 2ଟା ହେଇଗଲାଣି ନା, ଆରାଉଣ୍ଡ ଲାଇକ୍ 2ଟା।
ବହୁତ ଖରା ହେଉଛି ଆଜି ନା, ଆଜି ପକ୍କା 4ଟା ବେଳେ ବର୍ଷା ହେବ। ଓକେ, ଲଞ୍ଚ କଲାବେଳେ କଥା ହେବା।
ଏଇ କ'ଣ? ମୁଁ ପେସେଣ୍ଟ ନୁହେଁ, I'm not a patient, man. ତତେ ଏନର୍ଜି ଦରକାର ନା ମତେ? ଓହୋ, ଛି, ଓ ଗଡ୍।
କ'ଣ?
ପାଣି। ହାଇ परछाई लुप्त हो गए जादू।
Good evening friends. So ଦେଖନ୍ତୁ, ମୁଁ ଆପଣଙ୍କ ସହ ଲାଷ୍ଟରେ କଥା ହେଇଥିଲି ଯେତେବେଳେ ମୁଁ କଲେଜରୁ ରିଟର୍ନ କରୁଥିଲି ଆଉ ତାପରେ ଆସିକି ମୁଁ ଲଞ୍ଚ କଲି। ସୋ ଟାଇମ୍ ଆଜି ବହୁତ ଲେଟ୍ ହେଇଯାଇଥିଲା, 2ଟା କ୍ରସ୍ କରିଯାଇଥିଲା, ତ ବହୁତ ଭୋକ ଲାଗୁଥିଲା। ମୁଁ ସେଇ ଟାଇମ୍ରେ ଆପଣଙ୍କ ସହିତ ମୋ ଲଞ୍ଚଟା ସେୟାର କରିପାରିଲିନି, ବଟ୍ ବହୁତ ଚାହୁଁଥିଲି କି ଆପଣଙ୍କ ସହ ମୋ ଲଞ୍ଚଟା ସେୟାର କରିବି, କାହିଁକିନା ଫ୍ରାଇଡ଼େରେ ହଷ୍ଟେଲ କ'ଣ ମାନେ ସବୁଦିନ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଆସେ, ତ ଫ୍ରାଇଡ଼େରେ କ'ଣ ଆସେ ମୁଁ କେବେ ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ସୋ ସେଥିପାଇଁ ମୁଁ ଭାବୁଥିଲି କି ନାଇଁ, ଆଜି ସେୟାର କରିବି ମୋ ଭିଉଅର୍ସମାନଙ୍କ ସହିତ। ସୋ ସେତେବେଳେ କରିପାରିଲିନି, ତ ଏବେ କହିଦେଉଛି। ଆକ୍ଚୁଆଲି ଆଜି ଆମର ମାଛ ଦେଇଥିଲା, ଭାତ, ଡାଲି, ମାଛ ଆଉ ଗୋଟେ ଆଚାର ଦେଇଥିଲା। ଏମିତି ଥିଲା, ଠିକ୍ ଠାକ୍ ଥିଲା ଲଞ୍ଚଟା। ତ ବାକି ଏବେ ତ ଟାଇମ୍ ହେଇଗଲାଣି 8ଟା। ତ ଏବେ ଆଜି ଏତେ ସେ କିଛି ପଢ଼ାପଢ଼ି କରୁନି, ଟିକେ ଦେହଟା ଟିକେ ଭଲ ନାହିଁ, ଟିକେ ହେଡ଼େକ୍ ହେଉଛି, ସେଥିପାଇଁ ଟିକେ ରେଷ୍ଟ ବି କରୁଥିଲି। ତ ଆଜି ଏମିତି ଦିନଟା ମୋର କଟିଲା। ଆପଣମାନେ ତ ଦେଖିଲେ କଲେଜରେ ମୁଁ କଲେଜ ଯାଇଥିଲି ଆଉ ଆଜି କେମିତି ସବୁ ଦିନଟା କଟିଲା, କ୍ଲାସେସ୍ ହେଲା, ଆଜି ଦିନଟା ବହୁତ ହେକ୍ଟିକ୍ ଥିଲା। ସୋ ଯାହା ବି ହଉ, ମୁଁ ଆପଣଙ୍କୁ ମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟକୁ ଆପଣମାନେ ଜାଣିପାରିବେ କି ଆଜି ମୋର ଡିନରରେ କ'ଣ ଅଛି। ଆଉ ଆଜି ଡିନରରେ ଯାହା ବି ଅଛି ସେଇଟା ମାନେ ବହୁତ ସ୍ପେଶିଆଲ ନୁହେଁ, ବଟ୍ ସେଇଟା ଏଇ ହଷ୍ଟେଲ ଆସିବା ପରେ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ତ ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ଆପଣ ତ ଜାଣିଛନ୍ତି ମୁଁ ଛୋଟ ଛୋଟ କଥା ଆପଣଙ୍କୁ ସେୟାର କରେ। ସୋ ନିହାତି ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, please do subscribe the channel. ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେଇ ଯିବେ। ଆଉ ଯଦି ଭଲ ହଉ କି ଖରାପ ହଉ, କମେଣ୍ଟଟା ନିହାତି କରିବେ, କାହିଁକିନା ଆପଣମାନଙ୍କ କମେଣ୍ଟ ଦେଖିଲେ ହିଁ ମୁଁ କିଛି କଣ୍ଟେଣ୍ଟରେ ଚେଞ୍ଜେସ୍ ଆଣିପାରିବି। ଆଉ ମୁଁ ଯେମିତି ଗୋଟେ କଥା କହିଥିଲି, ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବାକୁ ଯାଉଛି। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ମୋ ଭଉଣୀର ବାହାଘର ଭିଡ଼ିଓ ମାନେ ଗୋଟେ ବନେଇକି ଦେବା ପାଇଁ। ତ ସେଇଟା ମୋ ଭଉଣୀର ବାହାଘର 4 ବର୍ଷ ହେଇଗଲାଣି, ତ ମୁଁ ସେଇଟା ବି ଆପଣଙ୍କ ପାଇଁ ଖୁବ୍ ଶୀଘ୍ର, ଏବେ ଯେଉଁ ଯିବି, ମୋର ଆଗକୁ ଯିବାର ଅଛି ଦଶହରା ଟାଇମ୍ରେ, ତ ଦଶହରାର ବି ବ୍ଲଗ୍ ଆସିବ, କୁମାର ପୂର୍ଣ୍ଣିମାର ବି ବ୍ଲଗ୍ ଆସିବ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆସିଯାଉଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ତାକି ଆପଣମାନେ ଅପଡ଼େଟ୍ ପାଇଯିବେ ଯାହା ବି ଆଗକୁ ମୁଁ ଅପଲୋଡ଼ କରିବି। ସୋ ମୋ ଭଉଣୀ ବାହାଘର ଭିଡ଼ିଓସ୍ ବି ମୁଁ ଏଇ ଟାଇମ୍ରେ ଯେଉଁ ଘରକୁ ଯିବି, ଆଉ କିଛି ଦିନ ଭିତରେ ହିଁ ଆସିଯିବ ସେଇ ବ୍ଲଗ୍ଟା ବି। ଆଉ ତା ସହିତ ମୁଁ ଗୋଟେ କିଛି ଭଲ ମେସେଜ୍ ଦେବାକୁ ଆପଣମାନଙ୍କୁ ଚାହୁଁଥିଲି, ଗୋଟେ କିଛି ବହୁତ ବଢ଼ିଆ, ମୋ ସରାଉଣ୍ଡିଂରେ ଏମିତି ବି ଛୁଆ ଅଛନ୍ତି ଯେଉଁମାନେ କି ବହୁତ ଭଲ କାମ କରୁଛନ୍ତି। ତ ଇନ୍ ଡିଟେଲ୍ ମୁଁ ଗୋଟେ ଭିଡ଼ିଓ ଆଣିବି, ସେଇଟା କ'ଣ, ସେମାନେ କିଏ, କି କାମ କରୁଛନ୍ତି, କେମିତି ଲୋକଙ୍କୁ ହେଲ୍ପ କରୁଛନ୍ତି, ସବୁ ଜିନିଷ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦେଖିବା ଆଗକୁ କ'ଣ ହେଉଛି, ଆଜି ଡିନରରେ କ'ଣ ଆସିଛି। So stay tuned with me.